ଅନୁଗୁଳରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ। ଜିଲ୍ଲାବାସୀଙ୍କୁ ନୂଆବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 13ଟି ପ୍ରକଳ୍ପର ହେଲା ଶିଳାନ୍ୟାସ। ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ସମୟାନୁବର୍ତ୍ତିତାର ଉଦାହରଣ ଦେଲେ ପାଣ୍ଡିଆନ। ନୂଆ ବର୍ଷରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଶେଷ ହେବ ସମସ୍ତ ପ୍ରକ୍ରିୟା। ଜାନୁଆରୀ 26 ପୂର୍ବରୁ କରାଯିବ ଲାଗୁ। ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପାଇବେ ରାଜ୍ୟବାସୀ। 24 ମାର୍ଚ୍ଚରେ ବଦଳିବ ଭୁବନେଶ୍ୱର ଷ୍ଟେସନର ଚିତ୍ର। ନୂଆ ରୂପ ପାଇବ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ। ଖର୍ଚ୍ଚ ହେବ 308 କୋଟି ଟଙ୍କା। ମିଳିବ ବିମାନ ବନ୍ଦରର ଭଳି ସୁବିଧା। ଭୂମି ପୂଜନ ସହ ଶୁଭ ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଢ଼ିଲା ବାୟୁସେନାର ବଳ। ସଫଳ ହେଲା ବ୍ରହ୍ମୋସ୍ର ପରୀକ୍ଷଣ। ଫାଇଟର ଜେଟ୍ ସୁଖୋଇ 30ରୁ କରାଯାଇଥିଲା ଉତ୍କ୍ଷେପଣ। ହିଟ୍ କଲା 400 କିଲୋମିଟରର ଟାର୍ଗେଟ। ରୁଷୀୟ ନାଗରିକଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗୁଇନ୍ଦା ସଂସ୍ଥାର ଛାନଭିନ୍। ମୃତଦେହକୁ ରୁଷ ନ ପଠାଯାଇ ଅନ୍ତିମ ସଂସ୍କାର କରାଯିବାକୁ ନେଇ ବଢୁଛି ବିବାଦ। ରୁଷୀୟ ନାଗରିକଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ପୁଣି ବିବାଦରେ ଭାରତୀୟ କଫ୍ ସିରପ୍। ଉଜବେକିସ୍ତାନରେ ଔଷଧ ସେବନ କରି 18 ଶିଶୁଙ୍କ ଜୀବନ ଯାଇଥିବା ଅଭିଯୋଗ। ପୂର୍ବରୁ ବି କଫ୍ ସିରପକୁ ନେଇ ଦେଖାଦେଇଥିଲା ବିବାଦ। ଗିରଫ ହେଲେ ଭବାନୀପାଟଣା ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଫସିଥିଲେ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବା ପରେ ଗଲେ ଜେଲ୍।